ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ବ୍ଲଗ୍ରେ। ତ ଆଜି ହେଉଛି ଶୁକ୍ରବାର। ତ ଆଜିର ବ୍ଲଗ୍ରେ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ।
ଏବେ ମୁଁ ଏଠି ଭାତ ବସେଇ ଦେଇଛି, ଏବେ ଯାଉଛି। ଆଉ ଏଠି ବାପା ବାହାରିଲେଣି ପୂଜା କରିବାକୁ ଯିବା ପାଇଁ। ଆଉ ଏଠି ପୁଅ ଗାଧଉଛି, ବୋଉ ତାକୁ ଗାଧେଇ ଦେଉଛନ୍ତି। ମା ନାତି ଟିକେ ଗେଲ ଖେଳା ଖେଳି ହେଉଛନ୍ତି, ଗାଧଉଛନ୍ତି। ଆଉ ବାପା ଏଠି ବାହାରି ସାରିଲେଣି। ଆଉ ଏବେ ମୁଁ ଯାଉଛି କୋବି କାଟିବି। ଆଉ ଏବେ
ମୁଁ ଏଠି କୋବିକୁ ପୁରା କାଟି ଦେଇଛି, ଦେଖନ୍ତୁ, କୋବି ତରକାରୀ କରିବା ପାଇଁକା। ତ ଆଉ ଏଠି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲେ ମୁଁ କୋବିକୁ ମାନେ ସିଝେଇ ଦେବି ଲୁଣ ହଳଦୀ ପକେଇକିରି। ଆଉ ଏଠି ଡାଲିକି ବତୁରେଇ ଦେଇଛି। ବତୁରେଇ ଦେଲେ ଡାଲିଟାକୁ ଯେତେବେଳେ ପ୍ରେସର୍ କୁକର୍ରେ ସେତେବେଳେ କମ୍ ଗ୍ୟାସ୍ ଖର୍ଚ୍ଚ ହେବ ଆଉ ଜଲ୍ଦି ବି ହେଇଯିବ। ଏବେ ମୋର ପୁରା ତାତିଗଲାଣି, ଦେଖନ୍ତୁ। ଏବେ ମୁଁ ଏ କୋବିକୁ ପକେଇକିରି ସିଝେଇ ଦେବି। ଏବେ ମୁଁ କୋବି ପକେଇ ଦେଇଛି କଢ଼େଇରେ। ଏବେ ମୁଁ ଟିକେ ଲୁଣ ଟିକେ ପକେଇଦେବି, ଜଲ୍ଦି ସିଝିଯିବ ବୋଲି। ଆଉ ଟିକେ ଏବେ ଏଥିରେ ହଳଦୀ ଗୁଣ୍ଡ ପକେଇଦେବି। ହଳଦୀ ଗୁଣ୍ଡ ଲୁଣ ପକେଇକି ତାକୁ ଭଲ ଭାବେ ଗୋଳେଇ ଦେବି। ଗୋଳେଇ ଦେଲେ ତା ଦେହରେ ଟିକେ ଜଷ୍ଟ ପାଣି ଦେଇକି ତାକୁ ମୁଁ ସିଝେଇ ଦେବି ଭଲ।
ଆକ୍ଚୁଆଲି ଆଜି ମୋର ଇଚ୍ଛା ହେଲା ପଖାଳ ଭାତ ସହିତ ଆମ୍ବୁଲ ଚକଟା ଖାଇବା ପାଇଁକା। ତ ମାନେ ଛୋଟବେଳର କଥା ମନେ ପଡ଼ିଯାଇଥିଲା। ଆମେ ସ୍କୁଲ ଯାଉଥିଲୁ, ପଖାଳ ଭାତ ଆମ୍ବୁଲ ଚକଟା ମାନେ ଖାଇକି ଯାଉଥିଲୁ। ସେ ମାନେ ବହୁତ ଟେଷ୍ଟ ହିଁ ଲାଗୁଥିଲା। ଆପଣମାନେ ବି କିଏ ଯଦି ଖାଇଥିବେ ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ଚକଟିକି ଖାଇଦେବାର ଯେଉଁ ମଜା, ଓଫ ଓଫ, ଆଉ କେଉଁଠି ପାଇବେନି। ତ ସେଦିନର କଥାଟା, ଛୋଟବେଳର କଥାଟା ମନେ ପଡ଼ିଯାଉଛି ମାନେ ୟାକୁ ଖାଇଲା ବେଳକୁ। ତ ମୋତେ ଆଜି ବହୁତ ଭଲ ଲାଗେ, ମାନେ ଇଚ୍ଛା ହେଲା ଖାଇବା ପାଇଁକା ଆଉ ବହୁତ ଭଲ ବି ଲାଗିଲା। ତ ମୁଁ ଯାଉଛି ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏଠି ଆମର ପୁରା ସିଝିଗଲାଣି କୋବିଟା। ଆମର ପୁରା ଦେଖନ୍ତୁ ସିଝି ଯାଇଛି, ପାଣି ବି ପୁରା ମରିଯାଇଛି ହେଇ। ତ ଆମେ ଏ କୋବିଟାକୁ ତରକାରୀ କରିବା ପାଇଁ ମୁଁ ଏବେ ମସଲା ରେଡ଼ି କରିବି। ଆଉ କୋବି ତରକାରୀ କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ପୁରା ରସୁଣ ନେଇଯାଇଛି। ଆଉ ଏବେ ମୁଁ କିଛି ପିଆଜ ପକାଇ ଦେଉଛି। ଆଉ ଏବେ କିଛି ବିଲାତି ପକାଇ ଦେଉଛି। ଦେଖନ୍ତୁ, 2ଟା ବିଲାତି ପକାଇ ଦେଇଛି। ଆଉ ଏଥିରେ ଦୁଇରୁ, ମୁଁ ତ ଏଠି 4ଟା ନେଇଛି ତେଜପତ୍ର। ଆପଣଙ୍କ ମୁତାବକରେ ମସଲା ପାଇଁ ତିଆରି କରିବେ। ମୁଁ ଏଠି 4ଟା ନେଇଛି ତେଜପତ୍ର। ଆଉ ଏବେ ମୁଁ ତା ଦେହରେ କିଛି ଜିରା ପକାଇଦେବି। ଆଉ ଏବେ ଅଦା ବି ଦେଖନ୍ତୁ, ଅଦା ବି ପକାଇ ଦେଉଛି। ତ ମୁଁ ଏଠି ଲଙ୍କା ପକାଇନି, କାରଣ ଆମ ଘରେ କେହି ବି ଲଙ୍କା ଖାଆନ୍ତିନି। ତ ଆପଣମାନଙ୍କୁ ଯଦି ରାଗ ତରକାରୀ ପସନ୍ଦ, ତାହେଲେ ଆପଣ ଏଥିରେ ଏକ ଶୁଖିଲା ଲଙ୍କା ପକାଇ ପାରିବେ, ନହେଲେ କଞ୍ଚା ଲଙ୍କା ପକାଇ ପାରିବେ। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି କରିଦେଇଛି, ପୁରା ମସଲାଟାକୁ ପୁରା ପେଷ୍ଟ କରିଦେଇଛି। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ମୁଁ କୋବିକୁ ଅଲଗା ସିଝେଇଥିଲି, ଖାଲି କୋବି, ଆଉ ଆଳୁକୁ ଅଲଗା ସିଝେଇଥିଲି। କହିକି ଆଳୁ କୋବି ଏକାଥରେ ସେ କାଟିକି ସିଝାନ୍ତି ତ, କିନ୍ତୁ ମୁଁ କୋବିକୁ ଅଲଗା ସିଝେଇଥିଲି ଆଉ ଆଳୁକୁ ଅଲଗା ସିଝେଇ ଦେଇଛି। କେଉଁମାନେ ଏମିତି ସବୁ କରନ୍ତି ଆପଣମାନେ ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ଏମିତି ତରକାରୀ କରେ, କାରଣ ଏମିତି ତରକାରୀ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ କେଉଁମାନେ ସବୁ ଏମିତି ତରକାରୀ କରନ୍ତି, ଏମିତି ସିଝେଇକି ଅଲଗା ଅଲଗା, ତ ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଏବେ ଚାଲନ୍ତୁ ତରକାରୀ କରିବା।
ଏବେ ମୁଁ ଏଠି କଢ଼େଇ ଗ୍ୟାସ୍ରେ ବସେଇ ଦେଇଛି ଆଉ କଢ଼େଇ ଗରମ କରିନେଉଛି। ଏବେ ମୁଁ ତା ଦେହରେ କିଛି ତେଲ ପକାଇ ଦେଉଛି। ତେଲ ପକାଇ ସାରିଲା ପରେ ତା ଦେହରେ ମୁଁ କିଛି ଚିନି ପକାଇ ଦେଉଛି। ଚିନି ପକାଇବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ, ତ ମୁଁ ସେଥିପାଇଁକା ଚିନି ପକାଇଦେଲି। ଆଉ ଆପଣମାନେ ଯଦି ଚାହିଁବେ ଚିନି ପକାଇବେ, ଯାହାକୁ ପସନ୍ଦ ନୁହେଁ ସେମାନେ ଚିନି ପକାଇବେନି। ମୋତେ ତ ପସନ୍ଦ ବୋଲି ମୁଁ ପକାଇଛି। ତ ତାପରେ ମୁଁ ଏବେ କିଛି ଫୁଟଣ ପକାଇ ଦେଉଛି। ଏବେ ଫୁଟଣ ଆଉ ଚିନି ଭଲ କଲର୍ ଆସି ସାରିଲା ପରେ ମୁଁ ଏବେ ମସଲାଟା ପକାଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲା ଫଳରେ କ'ଣ ହେବ ନା, ଭଲ ବାସ୍ନାଟା ରହିବ ତା ଦେହରେ, ଆଉ ମାନେ ଭଲ ଟେଷ୍ଟ ବି ଆସିବ ଘୋଡ଼େଇ ଘୋଡ଼େଇ କଲେ। ଆପଣମାନେ ଜାଣିଥିବେ ମୁଁ ସବୁ ତରକାରୀକୁ ଆସ୍ତେ ଆସ୍ତେ ଘୋଡ଼େଇ ଘୋଡ଼େଇ କରେ। ତ ଏବେ ଦେଖନ୍ତୁ, ଭଲ କଲର୍ ବି ଆସିଯାଇଛି। ଏବେ ମୁଁ ତା ଦେହରେ ଲୁଣ ପକାଇ ଦେଉଛି ଆଉ ଏବେ ହଳଦୀ ଟିକେ ପକାଇ ଦେଉଛି। ଏବେ ତାକୁ ଟିକେ ଭଲ ଭାବରେ କଷିକିରି ତା ଦେହରେ ଏବେ ଚିକେନ୍ ମସଲା, ମିଟ୍ ମସଲା ଆଉ ଗରମ ମସଲା ପକାଇ ଦେଉଛି। ଏବେ ତାକୁ ଟିକେ ଭଲ ଭାବେ କଷିକିରି ଟିକେ ପାଣି ଦେଇକିରି ତାକୁ ମୁଁ ଭଲ ଭାବରେ ଏଇଖିଣା ଟିକେ 5 ମିନିଟ୍ ଘୋଡ଼େଇ ଦେବି। ତ ମୁଁ ଏଠି ଯେଉଁ ମସଲା ପାଣି ଥିଲା, ସେଇ ମସଲା ପାଣିକୁ ଦେଇଦେଇଛି। ତ ଏବେ ମୋର ତାକୁ ସ୍ଲୋ ଜାଳରେ ଦେଇକିରି ଏବେ ମୁଁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ କେମିତିଆ ଟେଷ୍ଟ, ମାନେ ଟେଷ୍ଟ କହୁଛି, ସରି, ମାନେ କେମିତିଆ ଆସିଛି କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆଉ ଏଠି ମୁଁ ସିଝା ଆଳୁ ରଖିଥିଲି, ସିଝା ଆଳୁକୁ ବି ଏବେ ମୁଁ ତା ଦେହରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ପକାଇ ଦେଇଛି ସିଝା ଆଳୁକୁ। ଏବେ ତାକୁ ଟିକେ 5 ମିନିଟ୍ ଭଲକି କଷିକିରି, ଘୋଡ଼େଇକିରି କଷିକିରି। ଆରେ ରେ ରେ, ମୁଁ ତ ଗୋଟେ ଜିନିଷ, ପୁରା ମେନ୍ ଜିନିଷ ଭୁଲି ଯାଇଛି, ଯେଉଁଟା ମୋର ସବୁବେଳେ ଫେଭରାଇଟ୍, କସ୍ତୁରୀ ମେଥି। ଏବେ ମୁଁ ତା ଦେହରେ କିଛି କସ୍ତୁରୀ ମେଥି ପକାଇ ଦେଉଛି। ଆଉ ଏଇଟା ମୁଁ ସ୍କିପ୍ କରୁଛି, କାରଣ ଆପଣମାନଙ୍କ ପାଖରେ ଯଦି ଥିବ କସ୍ତୁରୀ ମେଥି ତାହେଲେ ପକାଇବେ, ନହେଲେ ବି ନହେଲେ ଚଳିବ। ଏବେ ମୁଁ ତା ଦେହରେ ଯେଉଁ ସିଝେଇକି ରଖିଥିବା କୋବିକୁ ତା ଦେହରେ ପକାଇ ଦେଉଛି। ଏବେ ତାକୁ ଭଲ ଭାବେ ମୁଁ ଏଇଖିଣା 10 ମିନିଟ୍ କଷିବି, ମାନେ ଘୋଡ଼େଇ ଦେବି ତାପରେ। ଆଉ ଏବେ ମୋର ହେଇଯାଇଛି, ଦେଖନ୍ତୁ, ପୁରା ସିମ୍ ଜାଳରେ ପୁରା ହେଇଯାଇଛି। ଦେଖନ୍ତୁ, ମୋର କୋବି ତରକାରୀ ଏବେ ପୁରା ରେଡ଼ି ଆଉ ବହୁତ ବାସ୍ନା ବି ଭଲ ଆସୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।